ଆଜି ଆମ ଘରେ ରୋଷେଇ ହେଇଛି ଦହି ଛୁଙ୍କ ପଖାଳ, ସରୁ ସରୁ ଆଳୁ ଭଜା, ଗୋଟା ମସଲା ଦିଆ ପୋଟଳ ଭଜା, କଖାରୁ ବରା, କଖାରୁ ଫୁଲ ନୁହଁ, କଖାରୁ ବରା, ଆମର ପୋଇ ପତ୍ର ପିଠଉ, ଜହ୍ନି ପଣସ ମଞ୍ଜି ଭଜା, ସାରୁ ବେସର ଦିଆ ଭଜା, ପୋଇ ଚପ୍, ବାଇଗଣ ମସଲା। ଆଉ ସବୁଠୁ ମେନ୍ ଜିନିଷ ଆମର ପାଗ, ଆମ୍ବୁଲ, ରସୁଣ, ପିଆଜ ଆଉ ଲଙ୍କା ଗୋଟେ ଭଲସେ ପାଗ ହବ। ଆଉ ଏପଟେ ଅଛି କାକୁଡ଼ି, ଆମ୍ବ, ପିଆଜ। ଭଲସେ ପୁରା ଦଳା ହବ, ଯେମିତି ଗୋଟେ ବାସ୍ନା ବାହାରିବ।